ଜେଇଙ୍କ ଉପସ୍ଥିତିରେ ନିମ୍ନମାନର କଙ୍କ୍ରିଟ୍ ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତରେ ବିଭାଗୀୟ ଜେଇଙ୍କ ଉପସ୍ଥିତିରେ ବିନା ସୂଚନା ଫଳକରେ ନିମ୍ନମାନର କଙ୍କ୍ରିଟ୍ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀ ଆଜି ଅଭିଯୋଗ କରିବା ସହ ଏହାକୁ ଦୃଢ଼ ବିରୋଧ କରିଛନ୍ତି। ସେପଟେ ବିଭାଗୀୟ ଜେଇ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ଚତୁର୍ଦ୍ଦଶ ଅର୍ଥ ଆୟୋଗ ଯୋଜନାରେ 2019ରୁ 20 ମସିହାରୁ ବଳକା ଥିବା ଅର୍ଥରେ କାର୍ଯ୍ୟ ହେଉଥିବା କହିଛନ୍ତି। ସେପଟେ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ନିମ୍ନମାନର କାର୍ଯ୍ୟ ହେବା ରାଜ୍ୟ ସରକାରଙ୍କ 5T ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି।
ଜଳଧର ପଣ୍ଡା।
କ'ଣ ହୋଇଛି ଅଭିଯୋଗ କ'ଣ ଅଛି ଏଠି?
ଅଭିଯୋଗ ଅଛି, ଏ ରାସ୍ତା ନିହାତି ବାଜେ ରାସ୍ତା ହେଉଛି। ଆମେ କହିବା ପରେ ସେ କହୁଛନ୍ତି ଆମ ଇଚ୍ଛା, ଆମେ ଯାହା କରିବୁ।
ଜେଇ କ'ଣ କହିଲେ ଆପଣଙ୍କୁ?
ଜେଇଙ୍କର ଦେଖା ଦର୍ଶନ ନାହିଁ। ମୁଁ ଦେଖିବାରେ ଆଜି ଭିତରେ ଦେଖା ଦର୍ଶନ ନାହିଁ। ଅନ୍ୟ ରାସ୍ତା ହେଲା ବେଳେ ଦେଖା ଦର୍ଶନ। ଆମେ ପଚାରିଲୁ କି ଏ ରାସ୍ତା ଏମିତି କାଦୁଅ ପାଣି ହେଇକି ରହୁଛି, ଏଇ କି ରାସ୍ତା? ସରପଞ୍ଚ କହୁଛନ୍ତି ପ୍ଲାନ୍ ନାହିଁ, ଆମେ ଆସନ୍ତା ବର୍ଷ ପ୍ଲାନ୍ ଦେବୁ। ମୁଁ ତାଙ୍କୁ କହିଥିଲି, ଆସନ୍ତା ବର୍ଷକୁ ତମେ ଥିବ କି? ପଞ୍ଚାୟତ ଇଲେକ୍ସନ ଆସୁଛି, ତମେ ଆସନ୍ତା ବର୍ଷକୁ ଥିବ?
ଆପଣଙ୍କ ନାମ?
ପୀତବାସ ପଣ୍ଡା, କୁମୁସି।
କ'ଣ ହୋଇଛି ଏଟା? କାହିଁକି ଆପଣ ପ୍ରତିବାଦ କରୁଥିଲେ?
ମୋ ନାଁ ହେଲା ପୀତବାସ ପଣ୍ଡା, କୁମୁସି ନାୟବ ସରପଞ୍ଚ। ମୁଁ ରାସ୍ତାରେ ଯାଉଥିଲି, ସେଇ ସମୟରେ କିଛି ଲୋକ କହିଲେ ମୋତେ ଯେ ଆମ ରାସ୍ତା କାମ ହେଉଛି। ମୁଁ କହିଲି ଆପଣଙ୍କ ରାସ୍ତା ତ କାମ ସରିଥିଲା, ଆପଣଙ୍କ ରାସ୍ତା ତ କାମ ହୋଇଥିଲା, ପୁଣି କ'ଣ କାମ ହେଉଛି?
ଟିକେ ଜୋରେ ଜୋରେ।
ମୁଁ କହିଲି ଆସି ଦେଖିଲି ଫଳକ ନାହିଁ, କିଛି ନାହିଁ, ଜେଇ ଠିଆ ହେଇଛନ୍ତି। ଜେଇଙ୍କୁ ଯେତେବେଳେ ପଚାରିଲି ଏ କାମ କେମିତି ହେଉଛି, ଜେଇ କହିଲେ ଏ କାମ ଆମର ବାଲାନ୍ସ ଥିଲା କାମଟା, ସେଇ କାମଟା ହେଇଯାଉଛି, ଯେଉଁ କାମଟା ହେଇଥିଲା ତାର ବାଲାନ୍ସ ଥିଲା। ମୁଁ କହିଲି 2-3 ମାସ ତଳର କାମ ହେଇଥିଲା, ପଞ୍ଚାୟତର ଆପ୍ରୁଭ୍ ନାହିଁ, କିଛି ନାହିଁ, ତ ଆପଣ ପୁଣି ଏବେ ବର୍ତ୍ତମାନ କାମ କେମିତି କଲେ? ପଞ୍ଚାୟତର କେଉଁ ସଭାରେ ଆପ୍ରୁଭ୍ ହେଲା? ସେ କିଛି କହିପାରିଲେନି। ତାଙ୍କ ପାଖରେ ୱାର୍କ ଅର୍ଡ଼ର ହିଁ ନାହିଁ, ତାଙ୍କର ଫାଇଲ୍ ହିଁ ନାହିଁ, କିଛି କହିପାରିଲେନି ଉତ୍ତର। କିନ୍ତୁ ତାପରେ ବି ଦେଖିଲି ମୁଁ କାମ ପୁରା ନିମ୍ନମାନର, ଆପଣ ବି ଦେଖିପାରିବେ କାମ କେତେ ନିମ୍ନମାନର ହେଇଛି ହେଲା। ତେଣୁ ଜେଇ କହିଲେ ମୋ ପାଖରେ ୱାର୍କ ଅର୍ଡ଼ର ମୋତେ ଇଓ କହିଛନ୍ତି, ମୁଁ କାମ କରୁଛି।
ଜେଇ କ'ଣ କହିଲେ?
ମୁଁ ତାଙ୍କୁ ଯେତେବେଳେ ମାଗିଲି ଆପଣଙ୍କୁ ଇଓ କହିଦେଇଛନ୍ତି ମାନେ ଆପଣଙ୍କ ପାଖରେ ଫାଇଲ୍, ଆପଣଙ୍କ ପାଖରେ ୱାର୍କ ଅର୍ଡ଼ର, ଆପଣଙ୍କ ପାଖରେ ସବୁ ଜିନିଷ, ତ ମୋତେ ଦେଖନ୍ତୁ କେଉଁ ପଞ୍ଚାୟତ ସଭାରେ ଆପ୍ରୁଭ୍ ହେଲା ଯେ ମୋର କେଉଁ ମାନେ ଆମେ କେମିତି ଜାଣି ନପାରିଲୁ? ଆମେ ପଞ୍ଚାୟତରେ ମାନେ ଜଣେ ଲୋକ ପ୍ରତିନିଧି ହିସାବରେ ଆମେ କେମିତି ନ ଜାଣିପାରିଲୁ?
ନାମ?
ମୋ ନାଁ ଲୁଲୁ ବେହେରା।
କ'ଣ ଅଭିଯୋଗ ଅଛି ଏଠାରେ?
ଅଭିଯୋଗ ସାର୍, ଏ ରାସ୍ତା ବହୁତ ଖରାପ କାମ କରୁଛନ୍ତି, ଆଉ ରାସ୍ତା ବି ଭାଗ ମାପ ଠିକ ନାହିଁ। ଆଉ ଆମେ ଚାହୁଁଛୁ ରାସ୍ତା ହଉ, ହେଲେ ଭଲ କାମ ହଉ ରାସ୍ତା ହଉ, ଆମର କିଛି ଅବଜେକ୍ସନ ନାହିଁ। ଏତିକି ହେଉଛି କଥା ଆମର।
ଜେଇଙ୍କ ଦେଖା ଦେଇଥିଲେ?
ଜେଇ ଦେଖାଦେଲେ ତ ଜେଇ ତ ତାଙ୍କର ସେ ଜେଇ ସେ କହୁଛନ୍ତି, ସେ ଆସିଲେ ଜେଇ ବି କିଛି ଶୁଣୁନାହାନ୍ତି। ଯାହା କହିଲେ ମୋର ଗୋଟେ ଫାଇଲ୍ ଅଛି, ଆଉ ମୋତେ ଇଓ କହିଥିଲେ ଏଠିକି ଆସିବା ପାଇଁ। ଇଓ କହିଲେ, ତାପରେ ତା ଭିତରେ ବି ଜେଇ ଶୁଣିଲେନି। ଝଗଡ଼ା ଝୁଗଡ଼ି ହେଲା ପରେ ଜେଇ ପଳେଇଲେ, ଆଉ ସବୁ ଯେ ଯୁଆଡ଼େ କଣ୍ଟ୍ରାକ୍ଟର ଥିଲେ ବି ସେମାନେ ବି ପଳେଇଲେ। ଏଇ ରାସ୍ତା ବି ଦେଖୁନାହାନ୍ତି, ଆପଣ ବି ନିଜେ ଦେଖୁଥିବେ, ଦେଖନ୍ତୁ।
ଟିକେ ଟିକେ ବନ୍ଧ।
ରଜକୁମାର ପଣ୍ଡା।
କ'ଣ ପାଇଁ ଆପଣ ପ୍ରତିବାଦ କରିଥିଲେ ଏଠାରେ ଆସି?
ନିମ୍ନମାନର କାମ ହେଉଛି। ଗୋଟେ ମେଣ୍ଟାଲ ଅଧ ଇଞ୍ଚ ଚିପ୍ସ ପଡ଼ୁଛି, ଯେଉଁ ଚିପ୍ସ ପଡ଼ୁଛି ତା ସିମେଣ୍ଟ ନାହିଁ, ଖାଲି ବାଲିରେ କାମ ହେଉଛି। ସେଇଥିପାଇଁ ଗ୍ରାମବାସୀ ତରଫ ସମସ୍ତେ ଆସିକି ବନ୍ଦ ବାନ୍ଦ କରୁଛୁ।
ଜେଇ କ'ଣ କୋଶ୍ଚିନ୍ କରିଥିଲେ?
ହଁ, ଯାଇକି ପଚାରିଥିଲୁ।
ଜେଇ କ'ଣ କହିଲେ?
ସିଏ କହିଲେ ମୋ ପାଖେ ଅର୍ଡ଼ର ନାହିଁ, ଟ୍ରକ୍ ବି କାମ ନାହିଁ, ମରା ହେଇନି।
ଫଳକ ନଥିଲା କାମରେ।
ନାହିଁ, ଟ୍ରକ୍ ନାହିଁ। ଯାଇକି ପଚାରିଲୁ, ଯାଇ କହିଲେ ମୋ ପାଖେ ଅର୍ଡ଼ର ନାହିଁ, ଇଓ ପାଖରେ ଅର୍ଡ଼ର।
ଢେଙ୍କାନାଳରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, HRTV Odia.